ଯାଜପୁର ଜିଲ୍ଲା କବାଡ଼ି ଓ ଖୋଖୋ କ୍ରୀଡ଼ା ପ୍ରତିଯୋଗିତା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋତପୁର ଜାଗୁଳାଇ ହାଇସ୍କୁଲର ଖେଳପଡ଼ିଆରେ ଜିଲ୍ଲା ଖୋଖୋ ଏବଂ କବାଡ଼ିରେ 400ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଏବଂ ବ୍ଲକ ସ୍ତରରୁ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ, ସେହି ପିଲାମାନେ ଜିଲ୍ଲା ସ୍ତରୀୟ ଖେଳିପାରିବେ ଏବଂ ଜିଲ୍ଲା ସ୍ତରରେ ଭଲ ପ୍ରଦର୍ଶନ କଲେ ରାଜ୍ୟ ସ୍ତରରେ ଭାଗ ନେଇ ଖେଳିପାରିବେ। ଏବଂ ମୁଖ୍ୟ ଅତିଥି ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ଏବଂ ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରିଣୀ ଯୋଗଦେବା ସହ ଧର୍ମଶାଳାର ଶିକ୍ଷା ବିଭାଗ ବିଇଓ ମଧ୍ୟ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକର କ୍ରୀଡ଼ାବିତ୍ ସ୍କୁଲରେ ଭାଗ ନେଇଥିଲେ।
ଆୟୋଜନ ହେଇଛି, ଆକୁ ନେଇକି କ'ଣ କହିବେ?
ଆମେ ଖୁସି ବ୍ୟକ୍ତ କରୁଛୁ ଗାଁ ଲୋକ ହିସାବରେ। ଆମ କୋତପୁର ପଞ୍ଚାୟତରେ କୋତପୁର ଜାଗୁଳି ହାଇସ୍କୁଲ ଏକ ପୁରାତନ ସ୍କୁଲ, ଆମ ପଡ଼ିଆରେ ହେଇଛି। ଯାଜପୁର ଜିଲ୍ଲାର 10ଟି ବ୍ଲକର ଖେଳାଳିମାନେ ଆସିଛନ୍ତି, ଆମର ପୁଅ ଝିଅମାନେ ଆସିଛନ୍ତି। ଆମେ ଖୁସିରେ ସେମାନଙ୍କୁ ସହଯୋଗ କରୁଛୁ ଏବଂ ଗର୍ବ ଅନୁଭବ କରୁଛୁ। ଖୁବ୍ ସୁନ୍ଦର ଆୟୋଜନ।
ପିଲାଙ୍କର ଭବିଷ୍ୟତରେ କ'ଣ ଉନ୍ନତି ହେବ ବୋଲି ଆଶା କରୁଛନ୍ତି?
ଆଉ ଦ୍ୱାରା ପିଲାମାନେ ସ୍ପିରିଟେଡ଼ ହେବେ, ଗୋଟିଏ ଜାଗାରେ ଖେଳୁଛନ୍ତି, ତାଙ୍କର ୟୁନିଟି, ଭାଇଚାରା ବୃଦ୍ଧି ହେଉଛି, ପିଲାମାନଙ୍କ ଭିତରେ ସ୍ପିରିଟ୍ ବଢ଼ୁଛି ଏବଂ ଉପଲବ୍ଧି କରୁଛନ୍ତି। ଯେମିତି ଜାତୀୟ ସ୍ତରରେ ଖେଳ ହେଉଛି, ସେମାନେ ଉପଲବ୍ଧି କରୁଛନ୍ତି ଏଠି ବି ଆମେ କମ୍ ଗୁଣରେ, ମାନେ ସେ ସ୍ତରରୁ କମ୍ ଗୁଣରେ ନୁହେଁ ବୋଲି।
ମୁଁ ଜିଲ୍ଲା ଶାରୀରିକ ଶିକ୍ଷା ବିଭାଗର ସେଣ୍ଟ୍ରାଲ ଅଫିସିଆଲ।
କ'ଣ କହିବେ ସାର୍, ଖେଳ
କାର୍ଯ୍ୟକ୍ରମ ନେଇକି କ'ଣ ରହିଛି ଆପଣଙ୍କର ମତାମତ?
ଦେଖନ୍ତୁ, ଇଏ ହେଉଛି ଯାଜପୁର ଜିଲ୍ଲାର ଆଜି 14 ଏବଂ 17 ବର୍ଷରୁ କମ୍ ବାଳକ ବାଳିକାମାନଙ୍କର କବାଡ଼ି ଏବଂ ଖୋଖୋ ପ୍ରତିଯୋଗିତା ଧର୍ମଶାଳା ବ୍ଲକରେ ଏ ବର୍ଷ ଆୟୋଜିତ ହେଇଛି। ବିଭିନ୍ନ ବ୍ଲକରେ ବିଭିନ୍ନ କ୍ରୀଡ଼ା ଯାଜପୁର ଜିଲ୍ଲା ଆୟୋଜନ କରୁଛି। ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ, ପିଲାମାନଙ୍କ ଭିତରେ କେବଳ ପାଠ ନଥାଏ, ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରତିଭା ଅଛି। ସେଇ ପ୍ରତିଭା ମଧ୍ୟରୁ ଏ କ୍ରୀଡ଼ା ମଧ୍ୟ ଏକ ଅନ୍ୟତମ ପ୍ରତିଭା। ଏହି ପ୍ରତିଭାକୁ ନେଇ ପିଲାମାନେ ଆଜି ସାରା ବିଶ୍ୱରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରାଉଛନ୍ତି, ଆମ ଜିଲ୍ଲାକୁ ଚିହ୍ନାଉଛନ୍ତି, ଆମ ରାଜ୍ୟକୁ ଚିହ୍ନାଉଛନ୍ତି, ଆମ ଦେଶକୁ ଚିହ୍ନାଉଛନ୍ତି। ସେଥିପାଇଁ ଏହି କ୍ରୀଡ଼ାର ଉନ୍ନତି ପାଇଁ ଆମ ଜିଲ୍ଲା ଶିକ୍ଷା ଅଧିକାରିଣୀ ଏବଂ ଜିଲ୍ଲାର ଶାରୀରିକ ଶିକ୍ଷା ନିରୀକ୍ଷକ ଉଭୟ ବହୁତ ଯତ୍ନବାନ ଅଛନ୍ତି ଏବଂ ସେମାନେ ଏହାକୁ ଅତି ସତର୍କତାର ସହିତ, ଅତି ଯତ୍ନବାନର ସହିତ ସଠିକ୍ କ୍ରୀଡ଼ାବିତକୁ ସଠିକ୍ ସୁଯୋଗ ଦେବା, ସେହି ଲକ୍ଷ୍ୟରେ ଏହାକୁ ବିଭିନ୍ନ ଜାଗାରେ ପ୍ରଚଳିତ କରୁଛନ୍ତି।
ଅଧିକ ପିଲାଙ୍କୁ ନେଇକି ଏଠି ଆୟୋଜନ ହେଇଛି, ସେମାନଙ୍କ ପାଇଁ ସବୁ ପ୍ରକାର ସଠିକ୍ ବ୍ୟବସ୍ଥା ହେଇଛି?
ନିଶ୍ଚିନ୍ତ ଭାବରେ ପିଲାମାନଙ୍କ ପାଇଁ ସକାଳ ଟିଫିନ୍ ଏବଂ ମଧ୍ୟାହ୍ନର ଯେଉଁ ମିଡ଼ ଡେ ମିଲ୍ ଏବଂ ତା ସହିତ ସବୁ ମାନେ ଖେଳ ପାଇଁ ସେପାରେଟ୍ ସେପାରେଟ୍ ଅଫିସିଆଲ, କନଭେନର ସବୁକିଛି ଆୟୋଜନ କରାଯାଇଅଛି। ସଠିକ୍ ଭାବରେ ସଠିକ୍ କ୍ରୀଡ଼ାବିତକୁ ଯଦି ଆମେ ଚୟନ କରିପାରିବା, ତେବେ ଆମ ଜିଲ୍ଲା ରାଜ୍ୟ ସ୍ତରରେ ମଧ୍ୟ ନିଜ ପାଇଁ ସୁନାମ ଆଣିପାରିବ।
ଟିକେ ପରିଚୟ ଦେଲେ ଆପଣଙ୍କର।
ଜିଲ୍ଲା ଶିକ୍ଷା ଅଧିକାରୀ ଯାଜପୁର ନିବେଦିତା ପାଢ଼ୀ।
ଦେଖନ୍ତୁ, ଆଜି ଯେଉଁ ଜିଲ୍ଲା ସ୍ତରୀୟ କବାଡ଼ି ଖୋ ଖୋ ଖେଳ ଆରମ୍ଭ ହେଲା, ଏ ପିଲାମାନଙ୍କୁ କେତେ ଉତ୍ସାହିତ କରିବ, ସେମାନଙ୍କର ମାନସିକ ଓ ଶାରୀରିକ ଅଭିବୃଦ୍ଧି ଦିଗରେ କେତେ ସହାୟକ ହେବ?
ଆମର ଜିଲ୍ଲାସ୍ତରୀୟ କବାଡ଼ି ଖୋଖୋ ପ୍ରତିଯୋଗିତାରେ 10ଟି ବ୍ଲକର ପ୍ରତିଯୋଗୀମାନେ ଭାଗ ନେଇଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଆଗାମୀ ଦିନରେ ତାଙ୍କର ଖେଳ କ୍ୟାରିୟରକୁ ସମୃଦ୍ଧ କରିବ ଏବଂ 2 ଦିନ ଧରି ଏ ପ୍ରତିଯୋଗିତା ଚାଲିବ। ଆମେ ଆଶା କରିବୁ ନିଶ୍ଚିତ ଭାବରେ ପିଲାମାନେ ତାଙ୍କର ସ୍ପୋର୍ଟସକୁ ନେଇ କ୍ୟାରିୟର କରିପାରିବେ।
କେତେ ପିଲା?
ଏଥିରେ 480 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି ଏବଂ 122 ଜଣ ଅଫିସିଆଲ୍ସ ଭାଗ ନେଇଛନ୍ତି।
କ'ଣ ଏ କ୍ରୀଡ଼ାର ଆଭିମୁଖ୍ୟ କ'ଣ?
ଏହାର ଆଭିମୁଖ୍ୟ ହେଉଛି ଯେ ଆମର ଏଇଠୁ ଯେଉଁ ପିଲାମାନେ ବିଜିତ ହେବେ, ସେମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ ଏବଂ ସେଇଥିରୁ ମଧ୍ୟ ସିଲେକ୍ସନ୍ ପାଇଲେ ନ୍ୟାସନାଲ୍ ଲେଭେଲରେ ମଧ୍ୟ ଯୋଗ ଦେବେ ପିଲାମାନେ। Thank you.
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘ।